କଟକରେ ସୁନା ରୂପାରେ ଝଟକୁଛନ୍ତି ମା। ଭୁବନେଶ୍ୱରର ମଣ୍ଡପ ଗୁଡ଼ିକରେ ସୁଉଚ୍ଚ ତୋରଣ ଆଉ ସୁନ୍ଦର ଆଲୋକମାଳା, ସାଜସଜ୍ଜା ବେଶ ଆକର୍ଷଣୀୟ। ମଣ୍ଡପରେ ମା ଜଗତଜନନୀଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କେଉଁଠି ମାଙ୍କ ମୃନ୍ମୟୀ ମୂର୍ତ୍ତି ଦେଖିବା ପାଇଁ ଭିଡ଼ ତ କେଉଁଠି ସୁନ୍ଦର ଆଲୋକମାଳା ଆକର୍ଷଣର କେନ୍ଦ୍ରବିନ୍ଦୁ। ବେଶ ଉତ୍ସାହର ସହିତ ପାଳନ ହେଉଛି ଦୁର୍ଗାପୂଜା। ଲୋକେ ମାଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ଆଜି ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମା ବିଦାୟ ନେବେ। ଉପରେ ଆଶ୍ୱିନର ଆକାଶ ଆଉ ତଳେ ପାର୍ବଣର ପସରା, ତାରି ଭିତରେ ସାରା ଜଗତ ମାଙ୍କର ଆବାହନୀ ସଙ୍ଗୀତ ଗାଉଛି। ଦେବୀ ଦଶଭୁଜା କାତ୍ୟାୟନୀ ଧରାପୃଷ୍ଠରେ ଅବତରଣ କରିଛନ୍ତି ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ଆଉ ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ, ସତ୍ୟ, ଧର୍ମ ଆଉ ନ୍ୟାୟର ପ୍ରତିଷ୍ଠା ପାଇଁ। ଦଶହରା କଥା ଆସିଲେ କଟକ ସହରର ନାଁ ପ୍ରଥମେ ଆସେ। ଆକର୍ଷଣୀୟ ମାଙ୍କର ମୃନ୍ମୟୀ ମୂର୍ତ୍ତି, ଚାନ୍ଦି ଆଉ ସୁନାର ମେଢ଼। ଦରଘା ବଜାର ପୂଜା କେମିତି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଏପଟେ ଭୁବନେଶ୍ୱରର ଆକର୍ଷଣୀୟ ତୋରଣ ସମସ୍ତଙ୍କୁ ଆକର୍ଷିତ କରେ। ଝାରପଡ଼ାରେ ଅତି ଆଡ଼ମ୍ବରପୂର୍ଣ୍ଣ ସହକାରେ ଶ୍ରଦ୍ଧା ଭିତରେ ପୂଜା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ମଧ୍ୟ ଯୋଡ଼ି ହେଇକି ଆମ ସହିତ ଅଛନ୍ତି। ଶକ୍ତି, ମନୀଷା, ଆପଣ ଉଭୟଙ୍କୁ ଦଶହରାର ବିଜୟା ଦଶମୀର ଶୁଭେଚ୍ଛା, ଅଭିନନ୍ଦନ। ଶକ୍ତି, କେମିତି ରହିଛି ଦରଗା ବଜାରରେ ପୂଜା? ଆଜି ଶେଷ ଦିନ, ଅପରାଜିତା ପୂଜା ମଧ୍ୟ କରାଯାଏ ଆଉ ମା ଗୋଟିଏ ଦିନ ପରେ ବିଦାୟ ନେବେ ଧରାପୃଷ୍ଠରୁ।
ସଂଗ୍ରାମ, ଆପଣଙ୍କୁ ମଧ୍ୟ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଯେତେବେଳେ ଆମେ କଟକ ସହର କଥା ଆପଣ କହୁଛନ୍ତି, ସୁନା ଚାନ୍ଦିର ମେଢ଼ରେ ମା ଝଟକୁଛନ୍ତି, ସେତେବେଳେ ଆମେ ଅଛୁ ଏପରି ଏକ ପୂଜା ମଣ୍ଡପରେ ଯେଉଁଠିକି ଚାନ୍ଦିର ଚମକ ଦେଖିବାକୁ ମିଳିଛି ଏବଂ ମା ଚାନ୍ଦିର ମେଢ଼ରେ ଝଟକୁଛନ୍ତି। ଆପଣ ଦେଖିବା ପାଇଁ ଚାହିଁବି, ରୂପାର ସହରରେ ରୂପାର ଚମକ ବର୍ତ୍ତମାନ ସମୟରେ ଇଏ ହେଉଛି ପୂଜା ମଣ୍ଡପର ଆକର୍ଷଣ, ଯାହାକୁ ଦେଖିବା ପାଇଁ କେବଳ କଟକ ସହର ନୁହଁ, ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ମାଙ୍କର ଏହି ସୁନା ଚାନ୍ଦିର ଚମକ ଦେଖିବା ପାଇଁ। ଆପଣ ଦେଖୁଛନ୍ତି କଟକ ସହରର ଅନ୍ୟତମ ଆକର୍ଷଣୀୟ ପୀଠ ହେଉଛି ଆପଣଙ୍କର ଦରଘା ବଜାର ପୂଜା ମଣ୍ଡପ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାଙ୍କର ଇଏ ହେଉଛି ସୁଦୃଶ ମେଢ଼, ଯାହାକି ସମ୍ପୂର୍ଣ୍ଣ ଚାନ୍ଦିରେ ନିର୍ମିତ ହୋଇଛି ଏବଂ ପାଖାପାଖି 2.5 କୁଇଣ୍ଟାଲ ଚାନ୍ଦିରେ ନିର୍ମିତ ହୋଇଛି ମାଙ୍କର ଏ ସୁଦୃଶ ମେଢ଼। ଏବଂ ମାଙ୍କର ଯେଉଁ ଅଳଙ୍କାର ଦେଖିପାରୁଛନ୍ତି ଆପଣ, ମାଙ୍କର ମସ୍ତକରେ ଯେଉଁ ମୁକୁଟ ଆପଣ ଦେଖିପାରୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଚାନ୍ଦିରେ ନିର୍ମିତ ହୋଇଛି। ଏବଂ ପାର୍ଶ୍ୱ ଦେବାଦେବୀ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀଙ୍କର ମୁକୁଟ ଏବଂ ଅଳଙ୍କାର ମଧ୍ୟ ସମ୍ପୂର୍ଣ୍ଣ ଚାନ୍ଦିରେ ନିର୍ମିତ ହୋଇଛି, ଯାହାକି ଚିକମିକ କରୁଛି ଏବଂ ଦର୍ଶକଙ୍କୁ ବା ଶ୍ରଦ୍ଧାଳୁଙ୍କୁ ଟାଣି ଆଣୁଛି ଏହି ମଣ୍ଡପ ପାଖକୁ। ଏବଂ ଦର୍ଶକ ବା ଶ୍ରଦ୍ଧାଳୁମାନେ ଯେତେବେଳେ ମାଙ୍କୁ ଦେଖୁଛନ୍ତି ଏବଂ ଏହି ଦିବ୍ୟ ଏବଂ ଅଲୌକିକ ରୂପରେ ମାଙ୍କୁ ଦେଖୁଛନ୍ତି, କେଉଁଠି ନା କେଉଁଠି ସେମାନେ ମଧ୍ୟ ଅଭିଭୂତ ହୋଇଯାଉଛନ୍ତି ଯେ କଟକ ସହରର ଯେଉଁ ଚମକ ରହିଛି, ଯେଉଁ ବିଶେଷତ୍ୱ ରହିଛି, ଯେଉଁ ସ୍ୱତନ୍ତ୍ରତା ରହିଛି ସୁନା ଏବଂ ଚାନ୍ଦି ମେଢ଼ର, ତାହା ପ୍ରତ୍ୟେକ ମଣ୍ଡପରେ ତାହାର ନିଦର୍ଶନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ସମ୍ପୂର୍ଣ୍ଣ ମେଢ଼ ଚାନ୍ଦିରେ ହିଁ ନିର୍ମିତ ହୋଇଛି। ବର୍ତ୍ତମାନ ସମୟରେ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଆରାଧନା ଚାଲିଛି, ଯାହାଙ୍କୁ ଦେଖିବା ପାଇଁ ମଣ୍ଡପରେ ଦର୍ଶକଙ୍କ ବା ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସଂଗ୍ରାମ।
ମନୀଷା ଯୋଡ଼ି ହେଇକି ଅଛନ୍ତି। ମନୀଷା, ଝାରପଡ଼ାରେ ସକାଳୁ ସକାଳୁ କେମିତି ରହିଛି ପୂଜାର୍ଚ୍ଚନା ବିଜୟା ଦଶମୀରେ?
ସଂଗ୍ରାମ, ପ୍ରଥମେ ତ ଆପଣଙ୍କୁ ଏବଂ ଆମର ଦର୍ଶକ ସମସ୍ତଙ୍କୁ ଆଜି ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ମାଙ୍କର ଏଇ ବିଜୟା ଦଶମୀ ଯେଉଁଭଳି ଭାବରେ ବିଜୟର ଗୋଟେ ସଂକେତ ରୂପରେ ପାଳନ କରାଯାଏ, ସେ ଚିତ୍ର ମଧ୍ୟ, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଝାରପଡ଼ା ପୂଜା ମଣ୍ଡପରୁ ଦେଖାଉଛୁ। କେଉଁଭଳି ଭାବରେ ବଡ଼ି ଭୋରୁ ଏ ଜାଗାରେ ଭିଡ଼ ଲାଗିବା ଆରମ୍ଭ ହେଇଗଲାଣି, କାରଣ ରାତି ସମୟରେ ଯେତେବେଳେ ସବୁ ଭକ୍ତମାନେ ଆସିକି ପହଞ୍ଚି ପାରୁନାହାନ୍ତି ମଣ୍ଡପରେ, ମାଙ୍କୁ ଠିକରେ ଦର୍ଶନ କରିପାରୁନାହାନ୍ତି, ଭକ୍ତମାନେ ପସନ୍ଦ କରୁଛନ୍ତି ବଡ଼ି ଭୋରୁ ଆସି ମାଙ୍କର ଦର୍ଶନ କରିବା ପାଇଁ। ତେବେ ସକାଳୁ ସକାଳୁ ମଧ୍ୟ ଆଜି ବିଜୟା ଦଶମୀ ରହିଛି ଏବଂ ବିଜୟା ଦଶମୀ ଉପଲକ୍ଷେ ଭକ୍ତମାନେ ଆସି ପହଞ୍ଚିଛନ୍ତି ମନ୍ଦିରରେ ଏବଂ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରି କିଛି ଲୋକ ଭାବବିହ୍ୱଳିତ ହେଉଥିବାର ମଧ୍ୟ ଚିତ୍ର ଆମେ ଦେଖୁଛୁ। ମ୍ୟାଡ଼ାମ, ବଡ଼ି ଭୋରୁ ଆପଣମାନେ ସମସ୍ତେ ଆସିକି ପହଞ୍ଚିଲେଣି ଏଠି। ମ୍ୟାଡ଼ାମ, ବଡ଼ି ଭୋରୁ ଆପଣମାନେ ଆସି ପହଞ୍ଚିଲେଣି ମାଙ୍କୁ ଦର୍ଶନ କରିବା ପାଇଁ, କେମିତି କ'ଣ ଦର୍ଶନ?
ବଢ଼ିଆ ଲାଗୁଛି, ଭଲ ଲାଗୁଛି ଦର୍ଶନ କରିବାକୁ। ସକାଳୁ ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ, ନହେଲେ ସବୁବେଳେ ରାତିରେ ଆସୁ। ଗହଳି ହେଉଛି ପ୍ରବଳ, ସେଥିପାଇଁ ଆମେ ଆଜି ସକାଳୁ ପଳେଇ ଆସିଛୁ। ଆଉ
ରାତିର ଗହଳି ପାଇଁ ସକାଳୁ ଦର୍ଶନ କରୁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ମା, ରାତିରେ ଗହଳି ରହୁଛି, ସେଥିପାଇଁ ବଡି ଭୋରୁ ସକାଳୁ ମାଙ୍କ ଦର୍ଶନ କରୁଛନ୍ତି।
ହଁ, ସକାଳୁ ସେଇ ଟିକେ ସକାଳୁ ଦର୍ଶନ ଟିକେ ଭଲ ମାଆଙ୍କୁ ପାଇବୁ ଆଉ ଦେଖିପାରିବୁ।
ମାଙ୍କ ପ୍ରତି କେମିତି ଭଲ ପାଇବା ରହିଛି ଆପଣଙ୍କର?
ହଁ ମା, କ'ଣ କରିବା ଆଉ, ମାଆଙ୍କୁ ଯାହାହେଲେ ଟିକେ ଦେଖିବା ପାଇଁ ପଡ଼ିବ ଆଉ, ସେ ଗହଳିରେ ପଶି ପାରୁନୁ ଆଉ।
ମଉସା, ଦର୍ଶନ କରିବାକୁ ଆସିଛନ୍ତି ମାଙ୍କୁ, ଦର୍ଶନ ହେଲା?
ଦର୍ଶନ କରିବା ପାଇଁ ଠାକୁର ମାଆଙ୍କୁ ଦର୍ଶନ କରିବା ପାଇଁ ଦଶହରାରେ ଟିକେ ବୁଲାବୁଲି କରିକି ଦର୍ଶନ କରିକି ଯିବୁ ଆଉ।
ରାତି ଟାଇମରେ ଭିଡ଼ ରହୁଛି, ଦର୍ଶନ କରିପାରୁ?
ହଁ, ରାତିରେ ଭିଡ଼ ରହୁଛି, ଦର୍ଶନ କରି ହେଉନି। ତେଣୁକରି ଦିନ ବେଳେ ଆସିଲେ ଦର୍ଶନ କରି ହେଉଛି କ୍ଲିଅର ଭାବରେ। ଭିଡ଼ ନାହିଁ, ଗହଳି ନାହିଁ, ପେଲାପେଲି ନାହିଁ, କିଛି ନାହିଁ, ଆରାମସେ ଦର୍ଶନ କରିକି ଯିବାକୁ ହେଉଛି।
ମାଙ୍କ ଉପରେ କେତେ ଭରସା, କେତେ?
ହଁ, ନିଶ୍ଚୟ ମାଙ୍କ ଉପରେ ଭରସା ନଥିଲେ କଣ୍ଟିଲୋରୁ ଆସିଥାନ୍ତୁ ଆମେ ଦର୍ଶନ କରିବା ପାଇଁ। କଣ୍ଟିଲୋ ନୀଳମାଧବ କ୍ଷେତ୍ରରୁ ଆସିଛୁ ଆମେ।
ନୀଳମାଧବରୁ ଆସିଛନ୍ତି ମାଙ୍କର ଦର୍ଶନ କରିବା, ଭୁବନେଶ୍ୱର ପୂଜା ମଣ୍ଡପ ବୁଲି ଦେଖିବା।
ହଁ, ପୂଜା ମଣ୍ଡପ ଦର୍ଶନ କରିବା ପାଇଁ ଆସିଛୁ ନୀଳମାଧବ କ୍ଷେତ୍ରରୁ। ବହୁତ ଆନନ୍ଦ ଲାଗୁଛି, ଏନ୍ଜୟ କରିବାକୁ ହେଉଛି।
ନିଶ୍ଚିତ ଭାବରେ। ତେବେ ସୁଦୂର କଣ୍ଟିଲୋରୁ ନୀଳମାଧବରୁ ମଧ୍ୟ ଆସିକି ପହଞ୍ଚିଛନ୍ତି ଭକ୍ତ ଏଠି ମାଙ୍କର ଦର୍ଶନ କରିବା ପାଇଁ ବଡ଼ି ଭୋରୁ। ସଂଗ୍ରାମ, ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି କେଉଁଭଳି ଭାବରେ ରାତି ସମୟରେ ଭିଡ଼ ରହୁଛି, ସେଥିପାଇଁ ଲୋକମାନେ ଚାହୁଁଛନ୍ତି ସକାଳୁ କେଉଁଭଳି ଭାବରେ ମାଙ୍କର ଟିକେ ଦର୍ଶନ କରି ମାଙ୍କର ଆଶୀର୍ବାଦ ଲାଭ କରିପାରିବେ। ସଂଗ୍ରାମ।
ମନୀଷା, ବହୁତ ବହୁତ ଧନ୍ୟବାଦ। ଶକ୍ତି, ଆପଣ ବି ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ।